ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କେବିସି। ସବୁଦିନ ପରି ଆଜିର ଅଧ୍ୟାୟରେ ବି କେବିସିର ହଟ୍ ସିଟ୍ରେ ଖେଳିବାକୁ ଆସିଛନ୍ତି ଜଣେ ହଟ୍ ଗେଷ୍ଟ। ଗେଷ୍ଟ ଜଣକ ଏଇଥିପାଇଁ ହଟ୍, ବାରମ୍ବାର ସେ ଲାଞ୍ଚ ନେଇକରି ଧରା ପଡ଼ନ୍ତି, ସସ୍ପେଣ୍ଡ ହୁଅନ୍ତି, ପୁଣି କରନ୍ତି ସରକାରୀ ଚାକିରି। ତାଙ୍କ ନାଁ ହେଉଛି ରାମଚନ୍ଦ୍ର ନାୟକ। କଥା କଥାରେ ତାଙ୍କୁ ଦରକାର ଲାଞ୍ଚ ଟଙ୍କା, ନହେଲେ ଚେକ୍। କାହିଁକି ସେ ଲାଞ୍ଚ ନିଅନ୍ତି ଏବଂ କେମିତି ଧରା ପଡ଼ନ୍ତି, ପୁଣି କେମିତି ଚାକିରିରେ ଜଏନ୍ କରନ୍ତି, ଆସନ୍ତୁ ସବୁ କଥା ହେବା ତାଙ୍କ ସହିତ ଏବଂ ଖେଳିବା ଆମ କେବିସିର ଖେଳ। ସର୍ବପ୍ରଥମେ ତାଙ୍କୁ ନିମନ୍ତ୍ରଣ କରିବା ଆମର ଏଇ କେବିସି ମଞ୍ଚ। ଆଜ୍ଞା ନମସ୍କାର, ବସନ୍ତୁ ଆଜ୍ଞା। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ସ୍ୱଭାବରେ କେତେ ଥଣ୍ଡା ମିଜାଜର ଲୋକ, କିନ୍ତୁ ସିଏ ବି ନିଅନ୍ତି ଲାଞ୍ଚ। ସାର୍ ରାମବାବୁ, ଆପଣ ବହୁତ ସମୟ ଚର୍ଚ୍ଚାରେ ଥାନ୍ତି। ଆପଣ ବାରମ୍ବାର ଲାଞ୍ଚ ନେଇକରି ଧରା ପଡ଼ନ୍ତି, ସସ୍ପେଣ୍ଡ ହୁଅନ୍ତି, ପୁଣି ଚାକିରିରେ ଜଏନ୍ କରନ୍ତି।
କିନ୍ତୁ ଏସବୁ କହିବା ବାହୁଲ୍ୟ ମାତ୍ର। ଲାଞ୍ଚ ଗୋଟେ ଜିନିଷ, ସେଟା ଲୋକଙ୍କର ଗୋଟେ ଶ୍ରଦ୍ଧା, ସେଟା ଲାଞ୍ଚ ନୁହଁ। ଏ କାମଟେ ତାର ହେଇପାରୁନି, ସିଏ ଜାଣିଛି କୋଉ ଗାଡ଼ିରେ ତେଲ ପକେଇଲେ କୋଉ ଗାଡ଼ି କେତେ ସ୍ପିଡ଼ରେ ଯିବ, ଏ ଗାଡ଼ି ଚଲାଉଛି ଜାଣିଛି ନା। ତ ସିଏ ଆଣିକି ମୋତେ ଗୋଟେ ଖୁସିରେ ଯେ ରାମବାବୁ ମାଛ କିଲେ ରଖନ୍ତୁ, ମଟନ କିଲେ ରଖନ୍ତୁ, ଏ ଏତିକି ଟଙ୍କା ରଖନ୍ତୁ ଆଜ୍ଞା। ସବୁଠି ଆଜ୍ଞା ଖସିଗଲି ମୁଁ ଯେଉଁ ନିଲମ୍ବିତ ହେବାର କାରଣ ଖଣ୍ଡିଏ ପାନ।
କିନ୍ତୁ ପେପରରେ ଯାହା ଆମେ ପଢିଛୁ, ଆପଣଙ୍କ ଫଟୋ ବାହାରିଛି, ଆପଣ ପ୍ରଥମେ ତହସିଲ ଅଫିସରେ ଦୀର୍ଘ ଦିନ କାମ କରୁଥିଲେ।
କାମ କରୁଥିଲି, ସେଠି ପାନ ପାଇଁ ନିଲମ୍ବିତ ହେଇଗଲି। ତା କାରଣ ହେଲା ସେ ଲୋକଟି ଯିଏ ଆସିଥିଲା, ମୁଁ ଟିକେ ଆକ୍ଚୁଆଲି ସମୟ ତ ମଣିଷକୁ ଦେଖନ୍ତୁ, ଏଇ ରିସେଣ୍ଟ ଗୋଟେ ଲୋକଟି ଆରେଷ୍ଟ ହେଲା ସେଇ ଲୋଭ ସେଇ ଇଏରେ ପଡ଼ିକି। ତେଣୁ ମଣିଷକୁ ଏତେ ଗୋଟେ ଗୋଟେ ମୁହୂର୍ତ୍ତ ମଣିଷ ବୁଝିପାରେ ନା। ମୁଁ ତାକୁ କହିଲି ଯେ ବାବାରେ, ଏ କାମଟା ତୋର ହେଇପାରୁନି, ମୋତେ କିଛି ମାଣିଆ ଲାଗିବ। ସେ କହିଲା ଆଜ୍ଞା କେତେ ଲାଗିବ? ମୁଁ କହିଲି ଟଙ୍କା 10,000। କହିଲା ଆଜ୍ଞା ହେଇପାରିବନି। ମୁଁ କହିଲି 5,000 ଦେ। ନା ହେଇପାରିବନି। ମୁଁ କହିଲି 2,000 ଦେ, ହେଇପାରିବନି। 1,000 ଦେ, ହେଇପାରିବନି। ଆଜ୍ଞା 50 ଟଙ୍କାକୁ ବି ଆସିଲା ମନା କରିଦେଲା। ଏତେ ଦେଖନ୍ତୁ ତାର କେତେ ମାନେ କଠୋର ହୃଦୟ।
ଜିଦ୍।
ଲାଷ୍ଟକୁ ମାନେ ମୁଁ ବି ଏତେ ତଳେ ମାନେ ତଳୁଆ ହେଇଗଲି। ମୁଁ କହିଲି ପାନ ଖଣ୍ଡେ ଦେଇପାରିବୁ ଆଜ୍ଞା? ପାନ ଖଣ୍ଡେ ଜରିରୁ ଦଉଛି, ସେପଟରୁ ମୋବାଇଲ ରେକର୍ଡ଼ଟା ଅନ୍ କରିଦେଇଛି। କେତେ ଚାଲାକ ଲୋକ ଦେଖ, ସେ ଗୋଟା ଗଣି ଦେଖେଇଦେଲା। ଆଉ ମିଡ଼ିଆ ବାଲା ତ ଅନେଇକି ରହିଛନ୍ତି ଖାଲି। ମୁଁ ପାନ ନଉଛି, ସେ ଯାଉ ତାକୁ ଧପ ଧପ କରିକି ତିନିଥର ଦେଖାଉଛନ୍ତି, ସେଠି ନାଲିଆ ରାଉଣ୍ଡ ମାରିଛନ୍ତି ପାନ ଦେହରେ। ହେଇ ପାନ ଖାଇଲେ ଅଫିସର, ହେଇ ପାଟିକି ନେଲେ। ମୁଁ ଆଁ କଲି ତାକୁ ତିନିଥର, ଯେମିତି ମଣ୍ଡା ଖିଆ ଅସୁର ଗଛ ଖାଉଛି, ମୋ ପାଟି ପାଖରେ ଖାଲି ନେଇ ନେଇ ଆଣୁଛନ୍ତି, ପୁରଉଛନ୍ତି, ଆଣୁଛନ୍ତି।
କିନ୍ତୁ ସେ ଯୋଉ ଟିଭିରେ ଯୋଉ ଦେଖାଉଥିଲା, ଆପଣ ପାନଟା ନଉଛନ୍ତି, କିନ୍ତୁ ସେଟା ଟଙ୍କା ବୋଲିକିରି ସେଠି ଲେଖା ହଉଛି।
ମାନେ ସିଏ ସେଟା ଲେଖିଛନ୍ତି ପାନ, ଆପରେ ଟଙ୍କା ହବ। ଏମିତି ମିଡ଼ିଆ ବାଲା ବିଭିନ୍ନ କଥା ଟଙ୍କା ନେଇଥାଇ ପାରନ୍ତି, ଅମକ ନେଇଥାଇ ପାରନ୍ତି।
ନାଇଁ, ଆପଣଙ୍କୁ ଯେତେବେଳେ ଧରା ପଡ଼ିଲେ ଅନେକ ଲୋକ ସାକ୍ଷୀ ଦେଲେ, ଆପଣଙ୍କ ଅଫିସର କର୍ମଚାରୀ ମାନେ ବି ସାକ୍ଷୀ ଦେଲେ ଯେ ଇଏ ବହୁତ ଥର କଙ୍କଡ଼ା, ଟଙ୍କା, ମାଛ, ଆପଣ ଲୋକଙ୍କୁ ବି ମାନେ ବହୁତ
ନାଇଁ, କଙ୍କଡ଼ା ଯୋଉଟା ମୁଁ ଖାଇଥିଲି ତାକୁ ପ୍ରମାଣ ଦେଖୁନାହାନ୍ତି। ଯୋଉଟା ମୁଁ ଖାଇ ଦେଇଛି ତାକୁ ପ୍ରମାଣ ଦେଖା।
ନା, ପ୍ରମାଣ ତ ଦେଖି ହବନି, କିନ୍ତୁ ଆପଣ ଧରା ପଡ଼ିଲେ, ଧରା ପଡ଼ିଲା ପରେ ବହୁତ କଥା ସାମ୍ନାକୁ ଆସିଲା।
ଆପଣ ବିଶ୍ୱାସ କରିବେନି, ମାନେ ଗୋଟା ଲୋକଠୁ ମଟନ ଖାଇଥିଲି ବୋଲି ସିଏ ଯେତେବେଳେ ମୋତେ ଅଫିସ ଲୋକ କହିଲେ ଯେ ନାୟକ ବାବୁ ମଟନ କିଲେ ତାଠୁ ନେଇ ଖାଇଛନ୍ତି, ବିଶ୍ୱାସ କରିବେନି ମୋ ଝାଡ଼ା ପରୀକ୍ଷା ସେମାନେ କରିଛନ୍ତି।
କ'ଣ ବାହାରିଲା ରିପୋର୍ଟ?
କିଛି ନାହିଁ, ବିନ୍ ଛୁଇଁ ମାନେ ତରକାରୀ ଖାଇଥିଲି।
ଠିକ ଅଛି, ପ୍ରଶ୍ନ ଆପଣଙ୍କୁ କମ୍ପ୍ୟୁଟର ମହାଶୟ ପ୍ରଶ୍ନ ଦିଅନ୍ତୁ ରାମବାବୁଙ୍କୁ। କେଉଁ ଚାକିରି ମିଳିବା ଯେତିକି କଷ୍ଟ, ଯିବା ସେତିକି କଷ୍ଟ? ଅପସନ୍ ସାର୍, କମ୍ପାନୀ, ସରକାରୀ, ଠିକାଦାରୀ, କୋଉଟା ବି ନୁହଁ। ରାମବାବୁ, ଏଠି ଲାଇଫ୍ ଲାଇନ୍ର ବ୍ୟବସ୍ଥା ଅଛି। ଆପଣ ଯଦି ଚାହିଁବେ ଭିଡ଼ିଓ କଲିଂରେ ଆପଣଙ୍କର କେହି ଆତ୍ମୀୟ ସ୍ୱଜନ ଆସି ଆପଣଙ୍କୁ ସାହାଯ୍ୟ କରିପାରିବେ।
ଆଜ୍ଞା ଦେଖନ୍ତୁ, ଆପଣ ଏଠି ଯେଉଁ କହିଲେ କେଉଁ ଚାକିରି ମାନେ ମିଳିବା କଷ୍ଟ ଯିବା କଷ୍ଟ, ଏଇଟା କାହିଁ ମୋତେ ଟିକେ ଠିକ୍ ଲାଗୁନି। ମୋତେ ଲାଗୁଛି ଆପଣ ଟିକେ ମାନେ ଭିତରକୁ ଯାଆନ୍ତୁ। ସ୍ୱୟଂ ଯମରାଜ ଦେଖନ୍ତୁ ଆଜି ପର୍ଯ୍ୟନ୍ତ ସେ ଗୋଟେ ଡ୍ୟୁଟିରେ ଅଛନ୍ତି। ମୋ ବାପା ଶୁଣିଥିବ ଯମ ସବୁ ଲାଷ୍ଟକୁ ନେଇକି ଆତ୍ମାଙ୍କୁ ସବୁ ପଚରା ଉଚରା କରୁଛି। ଏଇ ପର୍ଯ୍ୟନ୍ତ ବି ମୁଁ ଶୁଣୁଛି, ମୋ ପିଲା ଶୁଣିବେ, ତା ପିଲା ଶୁଣିବେ। ତେଣୁ ସେ ଯେଉଁ ଚାକିରିଟି ଉପରେ ଭଗବାନଙ୍କର ପୋଷ୍ଟିଂ, ସେଇଟା କେବେ ଯାଇପାରିବନି। ମିଳିବା କଷ୍ଟ, ତମେ ବି ସେ ଡ୍ୟୁଟି କରିପାରିବନି, କିନ୍ତୁ ଚାକିରି ବି ଯାଇପାରିବନି।
କିନ୍ତୁ ତାହା ତ ଆମର ଅପସନ୍ରେ ନାହିଁ। ଏଇ ଅପସନ୍ ଭିତରୁ ଆପଣଙ୍କୁ ଗୋଟେ ଉତ୍ତର ଦେବାକୁ ପଡ଼ିବ ନିର୍ଦ୍ଦିଷ୍ଟ ଭାବରେ। ଯଦି ନ ଦେଇପାରିବେ, ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ ଅପସନ୍ ଅଛି। ଆପଣ ଚାହିଁଲେ ଆପଣଙ୍କର କେହି ନିଜ ଲୋକ ଆସି ଭିଡ଼ିଓ କଲିଂରେ ଆପଣଙ୍କୁ ଉତ୍ତର ଦେବାରେ ସାହାଯ୍ୟ କରିବେ।
ଆଚ୍ଛା, ମୋର ନିଜସ୍ୱ ଜଣେ ଭଣଜା ଅଛି, ତାକୁ ଡାକନ୍ତୁ, ସିଏ ଉତ୍ତର ଦେବ। ସିଏ ଜଣେ ପ୍ରବୀଣ ଷ୍ଟୁଡେଣ୍ଟ, ଭଲ ଛାତ୍ରଟିଏ।
ଖେଳର ନିୟମ ଅନୁସାରେ ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ରାମବାବୁଙ୍କର ଭଣଜା ଦୁଧିଆକୁ ଭିଡ଼ିଓ କଲିଂରେ ଆଣନ୍ତୁ ଲାଇଫ୍ ଲାଇନ୍ ପାଇଁ।
ତା ନାଁ ହେଲା ଦୁଧିଆ।
ଦୁଧିଆ ବାବୁ, ଶୁଣିପାରୁଛନ୍ତି ତ?
ଆଜ୍ଞା, ନମସ୍କାର।
କେବିସିରୁ କହୁଥିଲି। ଆପଣ କେବିସି ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆଜ୍ଞା, ଆପଣଙ୍କ ମାମୁଁ ବସିଛନ୍ତି ହଟ୍ ସିଟ୍ରେ।
ମାମୁଁ ଆଜ୍ଞା, ମାମୁଁଙ୍କ ପାଇଁ ମୁଁ ଏଠିକି ଆସିନି ଆଜ୍ଞା। ମୋର ଟିକେ ଟିଭିରେ ବାହାରିବାରେ ଟିକେ ଇଚ୍ଛା ଥିଲା, ସେଇଥିପାଇଁ ମୁଁ ଆସିଛି। ମାମୁଁଙ୍କ ପାଇଁ ମୁଁ କାହିଁ ଆସିବି?
କିନ୍ତୁ ଇଏ କି କଥା? ଆପଣଙ୍କ ମାମୁଁ ଏଠାରେ ଆପଣଙ୍କୁ ବହୁତ ପ୍ରଶଂସା କରୁଛନ୍ତି। ମାନେ ଆପଣ ଏ ପ୍ରଶ୍ନର ଉତ୍ତର ଦେଇପାରିବେ ବୋଲି ଏତେ ତାଙ୍କର ଚିହ୍ନା ପରିଚିତ ଲୋକ ଥାଉ ଥାଉ ସେ ଆପଣଙ୍କୁ ଡାକିଲେ ଭିଡ଼ିଓ କଲିଂରେ। ଆପଣ ଏମିତି ନେଗେଟିଭ କଥା କ'ଣ ପାଇଁ କହୁଛନ୍ତି?
ନେଗେଟିଭ ଆଜ୍ଞା, ସିଏ ବହୁତ ଡେଞ୍ଜରିୟସ୍। ମାନେ ଶୁଣନ୍ତୁ, ଆପଣ ଦେଖିଥିବେ କଂସ ମାମୁଁକୁ ଦେଖିଥିବେ, ବାଘ ମାମୁଁକୁ ଦେଖିଥିବେ, ଜହ୍ନ ମାମୁଁକୁ ଦେଖିଥିବେ ଆଉ ପୋଲିସ ମାମୁଁକୁ ଦେଖିଥିବେ। କିନ୍ତୁ ମୋ ମାମୁଁ ତାଙ୍କଠାରୁ ଆହୁରି ଡେଞ୍ଜରିୟସ୍। ମାନେ ତାଙ୍କ ଯୋଗୁଁ ଆମ ବାଟରେ ମାନେ ମୁଣ୍ଡ ଟେକି ବାଟ ଚାଲିପାରୁନୁ।
ଆଉ ଗୋଡ଼ ଗୋଟେ ଆଉ ବାଟରେ ଗୋଡ଼କୁ ଟେକି ଚାଲ।
ଗୋଡ଼କୁ ଟେକି ମାନେ ପୁରା ବଦନାମ କରିଦେଇଛନ୍ତି ଆଜ୍ଞା, ବିଶ୍ୱାସ କରିବେନି। କ'ଣ ଆଉ ତାଙ୍କ ବିଷୟରେ ମୁଁ କହିବି? ମାନେ ଥରେ କ'ଣ ହେଲା, ଗୋଟା ଇଏ ଚାକିରି କରିଥିଲେ। ଥରେ କ'ଣ ହେଲା, ପଟା ପାଉତି ପାଇଁ ଗୋଟେ ଲୋକଟା ଆଇଲା, କହିଲା କ'ଣ ଜମିବାଡ଼ି ଇଏ ହବ। ମାମୁଁକୁ ସିଏ କହିଲା, ଆଉ ମୋ ଟିକେ ପଟା ଟିକେ କରିଦେବେ, ଆପଣଙ୍କୁ କ'ଣ ଦେବି? ଆଉ ମାମୁଁ କହିଲେ, ଶୁଣୁ, ତୁ ପଟା କରିବୁ, ଏ ପଟା ତୁ ଭୋଗ କରିବୁ, ତୋ ପୁଅ ଭୋଗ କରିବ, ତୋ ପୁଅର ପୁଅ ଭୋଗ କରିବ, ମୁଁ କ'ଣ ଲାଭ ପାଇବି? ସିଏ କ'ଣ କଲା, 50 ଟଙ୍କାଟା କାଢ଼ିକି ମାମୁଁକୁ ଦେଲା। ମାମୁଁ କହିଲେ 50 ଟଙ୍କା। ସିଏ ସେଇଠୁ ବାଧ୍ୟ ହେଇକିରି 100 ଟଙ୍କା କାଢ଼ିକି ଦେଲା। ମାମୁଁ କହିଲେ 100 ଟଙ୍କା ତୁ ଦେଉଛୁ। ବାଧ୍ୟ ହେଇ ହେଇ ଏମିତି ବଢ଼ି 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 ଆଜ୍ଞା 20,000 ଟଙ୍କାକୁ ଗଲା। ତାପରେ ଆଜ୍ଞା ସେ 20,000 ଟଙ୍କା ଦେଇ ପଳେଇଲା। ତାପରେ ଅମିନକୁ ଧରିକିରି ଥରେ ଜାଗା ଦେଖିବାକୁ, ମାପ କରିବାକୁ ଯାଇଛନ୍ତି। ଦେଖିଲା ବେଳକୁ ତା ଭାଗରେ କେତେ ଟଙ୍କା ପଡ଼ିଛନ୍ତି ଆପଣ କହୁନ? 20,000 ଟଙ୍କା ମାମୁଁ ନେଲେ ଲାଞ୍ଚ, ତା ସେ ଲୋକଟା ଭାଗରେ କେତେ ଟଙ୍କା, ମାନେ କେତେ
20,000 ଟଙ୍କା ଲାଞ୍ଚ ନେଇଛନ୍ତି ମାନେ ନିହାତି 5 ଏକର ଜାଗା ହେଇଥିବ।
5 ଏକର ଆଜ୍ଞା, ବିଶ୍ୱାସ କରିବେନି, 5 ଗୁଣ୍ଠୁ, 5 ଗୁଣ୍ଠୁ ଜମି ତାଙ୍କ ଜାଗାରେ ତାଙ୍କ ନାଁରେ ପଡ଼ିଛି। ଗୋଟା ଯଦି ଚନ୍ଦକାରେ ଥିବ, ଆଉ ଗୋଟା ଯାଇକି ଥିବ ସେପଟେ ଆମର ନନ୍ଦନକାନନ।
ଗୁଣ୍ଠେ ଚନ୍ଦକାରେ ତ ଗୁଣ୍ଠେ ଯାଇକି ନନ୍ଦନକାନନ।
ହଁ ଆଜ୍ଞା, ବିଶ୍ୱାସ କରିବେନି, ଏଇଭଳିଆ ମୋ ମାମୁଁ ମାନେ ବଦନାମ କରୁଛନ୍ତି। ଆଉ କ'ଣ କରିବି? 3 ଥର ସସ୍ପେଣ୍ଡ ହେଲେ। ଆମେ ଭାବିଲୁ ତ ମାମୁଁ ବଦଳି ଯିବେ। ଆଉ ପ୍ରଥମ ଥର ଯେତେବେଳେ ସସ୍ପେଣ୍ଡ ହେଲେ, ମାମୁଁ କ'ଣ କଲେ ନା ଘର ବାଡ଼େଇ ଦେଲେ। ଆମେ କହିଲୁ କ'ଣ ଏମିତି କ'ଣ ବଡ଼ କାମ ଗୋଟା କରିଦେଲେ। ତାପରେ ସେକେଣ୍ଡ ଥର ଯେତେବେଳେ ସସ୍ପେଣ୍ଡ ହେଲେ ଲାଞ୍ଚ ନେଇ, ତାପରେ ଝିଅ ବାହାଘର କରିଦେଲେ। ଏଥର ଥାର୍ଡ ଥର ସସ୍ପେଣ୍ଡ ହେଇଛନ୍ତି। ମାମୁଁ ଇଆଡ଼େ ଅନା ହବା, କ'ଣ ଏଥର ଗୋଟା କ'ଣ ଯୋଜନା ରଖିଛ କି, ବଡ଼ ଯୋଜନା?
ବାବୁ, ଆପଣଙ୍କ ପାଇଁ ପ୍ରଶ୍ନ।
ଆଜ୍ଞା।
ଯୋଉ ପ୍ରଶ୍ନର ଉତ୍ତର ଆପଣ ମାମୁଁ ଦେଇପାରିନାହାନ୍ତି, ମୁଁ ସେ ପ୍ରଶ୍ନ ଆପଣଙ୍କ ପାଖରେ ଆଉଥରେ ଉପସ୍ଥାପନ କରୁଛି। ପ୍ରଶ୍ନ ହେଲା, କେଉଁ ଚାକିରି ମିଳିବା ଯେତିକି କଷ୍ଟ, ଯିବା ସେତିକି କଷ୍ଟ? ଅପସନ୍ସ ହେଉଛି କମ୍ପାନୀ ଚାକିରି, ସରକାରୀ ଚାକିରି, ଠିକାଦାରୀ ଚାକିରି ବା କୋଉଟା ବି ନୁହଁ।
ମାନେ ମାମୁଁ ଏଇ ପ୍ରଶ୍ନର ଉତ୍ତର ଦେଇପାରିଲେନି?
ନା, ଦେଇପାରିଲେନି ବୋଲି ତ ଆପଣଙ୍କର ସାହାଯ୍ୟ ମାଗିଲେ।
ଆଜ୍ଞା କ'ଣ ଆଜ୍ଞା, ପୁରା ସହଜ ପ୍ରଶ୍ନ, ସରକାରୀ ଚାକିରି ଆଜ୍ଞା।
ଆଁ?
ହଁ।
ସରକାରୀ ଚାକିରି?
ନିହାତି ଆଜ୍ଞା।
ଏକଦମ ଠିକ ଉତ୍ତର ଦେଇ ଆପଣଙ୍କ ମାମୁଁ ଏଠୁ କୁଆଡ଼େ ଫେରାର ହେଇଗଲେଣି।
ମୁଁ ଜାଣିଛି ଆଜ୍ଞା, ମାମୁଁ କଣ ସେଠି ରହିବେ? ତାଙ୍କର ସବୁ ମୁଁ ଗୁଣଗାନ କଲି, ଆଉ ସେଇଠି ରହିବେ? ଖୋଜନ୍ତୁ ଖୋଜନ୍ତୁ, କୁଆଡ଼େ ପଳେଇଥିବେ ଆଜ୍ଞା।
କଣଟା ଲେଖିଦେଇକି ପଳେଇଛନ୍ତି।
କଣ ଲେଖିଛନ୍ତି ଟିକେ ପଢିଲେ ବଡ଼ ପାଟିରେ।
ଲେଖିଛନ୍ତି, ମୋ ଭଣଜାର ମୁହଁ ଇସ୍ପାତ, ସେ ଖୁର ଭଳି କଥା କହୁଛନ୍ତି, ମୋତେ ବେଇଜତ କରୁଛନ୍ତି ଟିଭି ଚ୍ୟାନେଲରେ, ତେଣୁ ତାଙ୍କୁ ମୁଁ ସାମ୍ନା ନ କରିପାରି ଏ ଜାଗାରୁ ବାହାରକୁ ପଳାଉଛି, ମୋତେ ଭୀଷଣ ଏକ ଲାଗିଲା।
ବାସ୍।
ଶ୍ରୀଯୁକ୍ତ ରାମଚନ୍ଦ୍ର ନାୟକ, ଯିଏ କଥା କଥାକେ ନିଅନ୍ତି ଟଙ୍କା, ନହେଲେ ନାହିଁ ଚେକ୍, ଲାଞ୍ଚ ନେଇ ବାରମ୍ବାର ଚର୍ଚ୍ଚାରେ ଥାନ୍ତି ରାମଚନ୍ଦ୍ର ନାୟକ। ରାମବାବୁ, ରାମଚନ୍ଦ୍ର ହେଉଛନ୍ତି ଅଯୋଧ୍ୟାର ରାଜା, ମର୍ଯ୍ୟାଦା ପୁରୁଷ, ପବିତ୍ର ପୁରୁଷ, ଯିଏ ହିନ୍ଦୁ ଧର୍ମ ପାଇଁ ଜଣେ ଦେବତା। ସେଭଳି ନାଁ ଆପଣ ପାଇଛନ୍ତି, ଗର୍ବର କଥା, କିନ୍ତୁ ଆପଣଙ୍କର ଯେଉଁ କର୍ମ ସେ ନାଁ ସହିତ କିଛି ତାଳମେଳ ରହୁନି। ଏ ବିଷୟରେ ଆପଣ କ'ଣ କହିବେ?
ମାନେ ମୁଁ ମାନେ ବୁଝିପାରୁନି, ମାନେ ଆପଣ କହିବା କଥା ମୋ ନାଁ ଯୋଉ ରାମଚନ୍ଦ୍ର ନାୟକ ଅଛି, ମୁଁ ଲାଞ୍ଚ ନଉଛି, ଏଇଆ ତ?
ଆଜ୍ଞା।
ରାମଚନ୍ଦ୍ର ଲାଞ୍ଚ ଦେଇଥିଲେ ଜାଣିଥିଲ? ଜାଣିଛ ଏ କଥା?
ରାମଚନ୍ଦ୍ର ଲାଞ୍ଚ ଦେଇଥିଲେ? ଆପଣ କ'ଣ କହୁଛନ୍ତି? ଆପଣ କ'ଣ ମୋତେ ବାନ୍ଧିବେ ନା କ'ଣ? ଏଠି କାର୍ଯ୍ୟକ୍ରମ ଚାଲିଛି, ହଜାର ହଜାର କୋଟି କୋଟି ଲୋକ ଦେଖୁଛନ୍ତି, ଆପଣ କହୁଛନ୍ତି ରାମଚନ୍ଦ୍ର ଭଳି ଠାକୁରଙ୍କ ନାଁରେ ଆପଣ କହୁଛନ୍ତି ସେ ଲାଞ୍ଚ ଦେଇଛନ୍ତି? ଚାଲ ଏଠୁ, ଏଭଳିଆ କାର୍ଯ୍ୟକ୍ରମ କରିବା ଦରକାର ନାହିଁ। ଆପଣଙ୍କ ଟିକେ କ'ଣ ମୁଁ ବୁଝିପାରୁନି। ଆସ ବସ ଏଠି, ସାଙ୍ଗେ ସାଙ୍ଗେ ପଳେଇ ଯାଉଛ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ତାଙ୍କ ନାଁରେ ତମେ କହୁଛ ଲାଞ୍ଚ ଦେଇଛନ୍ତି। ଖାଲି ଖେଳିବାକୁ ଆସିଛ ବୋଲି ତମକୁ ବାଧ୍ୟ ହେଇ ବସଉଛି, ନହେଲେ ଧକ୍କା ଦେଇ ବିଦା କରିଦେବା କଥା। ସରି ଦର୍ଶକ ବନ୍ଧୁ, କ୍ଷମା କରିବେ। ଛାଡ଼ନ୍ତୁ, ମୁଁ ପ୍ରଶ୍ନ ପଚାରୁଛି। ଦେଖନ୍ତୁ କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ଲାଞ୍ଚୁଆ ରାମଚନ୍ଦ୍ର ବାବୁଙ୍କୁ। କ'ଣ ପଦକ୍ଷେପ ନେଲେ ଲାଞ୍ଚ ନେବା ବନ୍ଦ ହୋଇପାରିବ? ଅପସନ୍ ସାର୍, କର୍ମଚାରୀଙ୍କୁ ଦଣ୍ଡ, ମିଡ଼ିଆ ଭାଇମାନେ ସଚେତନ ହେଲେ, କର୍ମଚାରୀମାନଙ୍କର ବେତନ ବୃଦ୍ଧି କଲେ, ନା ସର୍ବସାଧାରଣ ସତର୍କ ହେଲେ?
ଆଉ ଥରେ କହି ରଖୁଛି, ଆପଣଙ୍କ ପାଇଁ ଏଠି ଲାଇଫ୍ ଲାଇନ୍ ଅଛି। ଆପଣଙ୍କ ସାଙ୍ଗରେ ଯଦି କେହି ବନ୍ଧୁ ଆତ୍ମୀୟ ସ୍ୱଜନ ଆସିଥିବେ, ତାଙ୍କୁ ଆପଣ ଡାକିପାରନ୍ତି, ସେ ଆପଣଙ୍କୁ ହେଲ୍ପ କରିପାରିବେ।
ମୁଁ ଏଠିକି ଆସିକି ବଡ଼ ଭୁଲ କଲି।
ମୁଁ ତ ଆପଣଙ୍କୁ ଡାକିକିରି ବଡ଼ ଭୁଲ କଲି।
ନାଇଁ, ଏଭଳି ପ୍ରୋଗ୍ରାମ ମୁଁ ଆସିବା କଥା ନୁହଁ। ମାନେ ମୋତେ ଖାଲି ଆପଣ, ମୁଁ ଦେଖୁଛି ଖାଲି ବେଇଜିତ କରୁଛନ୍ତି। ପ୍ରଶ୍ନ ଯେଉଁ ରଖୁଛନ୍ତି, ମୁଁ ଭାବିଲି ଅଲଗା କ'ଣ କୁଇଜ ଭଳିଆ ପଚାରିବେ, ସାଇକେଲ କିଏ ଉଦ୍ଭାବନ କରିଥିଲେ, ଇଏ ମୋଟର ସାଇକେଲ କିଏ ତିଆରି କରିଥିଲେ, ପାଣି ପମ୍ପ କିଏ ତିଆରି କରିଥିଲେ, ରେଡ଼ିଓ କିଏ ତିଆରି କରିଥିଲେ।
ଆପଣ କାହିଁକି-
ଏଭଳି ପ୍ରଶ୍ନ ନ ପଚାରିକି ଆପଣ ପଚାରୁଛନ୍ତି। ମୁଁ ଦେଖୁଛି ମାନେ ଆପଣ ସିଧା ଆଙ୍ଗୁଠିରେ ଘିଅ ନ କାଢ଼ିକି ବଙ୍କା କରୁଛନ୍ତି ଆଙ୍ଗୁଠିକି, ମାନେ ମୋରି ଆଡ଼କୁ ଆପଣ ତେଡ଼ଉଛନ୍ତି।
ଆପଣଙ୍କୁ ଆକ୍ଷେପ
ଡାଇରେକ୍ଟ ସ୍ପିଚ୍ ନ କରି ଇନଡାଇରେକ୍ଟ ସ୍ପିଚ୍ କରୁଛନ୍ତି। ଆପଣ ମହାନ ଚାଲାକ ଲୋକ ଅଛନ୍ତି। ଆପଣମାନେ ସବୁ ମିଡ଼ିଆ ବାଲା ଏଠି ବସେଇକି ଆମକୁ ବେଜିତ କରୁଛନ୍ତି। ମୁଁ ବି ଛାଡ଼ିବା ଲୋକ ନୁହେଁ। ଆପଣ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି, ଆପଣ ପତ୍ରେ ପତ୍ରେ ଗଲେ ମୁଁ ଶିରା ଭିତରେ ଯିବି, ଜାଣିନାହାନ୍ତି। ସେଥିପାଇଁ ମୋ ସାଙ୍ଗରେ ଜଣେ ଓକିଲ ଅଛନ୍ତି, ଯିଏ ମୋର କେସ୍କୁ ଲଢ଼ୁଛନ୍ତି। ତାଙ୍କଠୁ ପ୍ରଖର ଲୋକ ଆଉ କେହି ନାହାନ୍ତି। ମୁଁ ତାଙ୍କୁ ଡାକୁଛି, ସିଏ ବରଂ ଉତ୍ତର ଦେବେ ଆଉ ଦେଖିବେ ଆପଣଙ୍କୁ ଝାଳ ନାଳ କରି ଆଣ୍ଠିଏ କରିଦେବେ।
ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ବ୍ୟବସ୍ଥା ଅନୁସାରେ ରାମବାବୁଙ୍କର ଓକିଲ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ କେବିସିର ଏ ମଞ୍ଚକୁ ଆସିବେ ଲାଇଫ୍ ଲାଇନ୍ର ଉତ୍ତର ଦେବା ପାଇଁ।
କୁମ୍ଭକର୍ଣ୍ଣ ପ୍ରଧାନଙ୍କୁ ଡାକ।
କୁମ୍ଭକର୍ଣ୍ଣ ପ୍ରଧାନ ମହୋଦୟଙ୍କୁ ନିମନ୍ତ୍ରଣ କରାଯାଉଛି ଏ ମଞ୍ଚକୁ, ସେ ଆସନ୍ତୁ ଲାଇଫ୍ ଲାଇନ୍ରେ ଆନ୍ସର ଦେବା ପାଇଁ।
ମି ଲର୍ଡ, ଆସାମୀ କାଠଗଡ଼ାରେ ଏଠି ଉପସ୍ଥିତ ଅଛି।
ହଁ?
ଆପଣ ମୋତେ ଅନୁମତି ଦେଲେ ମୁଁ ମୋର ସାକ୍ଷୀ ପ୍ରମାଣ ସହିତ ଏ କେସ୍କୁ ଆଗେଇ ନେବି।
ଦେଖନ୍ତୁ ଆଜ୍ଞା ସାର୍, ଆପଣ ଜଣେ ଓକିଲ, ଏଇଟା ଆକ୍ଚୁଆଲି କୋର୍ଟ ନୁହେଁ, ଏଇଟା ହେଉଛି ଗୋଟେ ଟିଭି କାର୍ଯ୍ୟକ୍ରମ କେବିସି। ଆପଣ ବସନ୍ତୁ ସାର୍, ଆପଣ ଟିକେ ଓହ୍ଲେଇ ପଡ଼ନ୍ତୁ।
ଠିକ୍ ଅଛି।
ଓ ଲର୍ଡ, ବସନ୍ତୁ।
ଠିକ୍ ଅଛି।
ଆଜ୍ଞା, ଦେଖନ୍ତୁ କି ପ୍ରକାର ଜ୍ୟୋତିପାତ। ରାମ କୁମ୍ଭକର୍ଣ୍ଣଙ୍କର ପଡ଼େ ନା, କିନ୍ତୁ ଦେଖନ୍ତୁ।
ଏଠି କିନ୍ତୁ ପଡୁଛି। ଆପଣଙ୍କ କ୍ଷେତ୍ରରେ ପୁରା ସବୁ ଓଲଟା। ଆଚ୍ଛା, ଆପଣ ବହୁତ
ଆପଣଙ୍କୁ ପିନ୍ ମାରିବାକୁ ଆଉ କେହି ମିଳୁନି। ଭାରି କଥା କୁହା କପିଳା ଖଣ୍ଡେ ଆପଣ।
ନାଇଁ, ଆପଣ ବହୁତ ବୟୋଜ୍ୟେଷ୍ଠ ଜଣା ପଡୁଛନ୍ତି, ପୁରୁଖା ଜଣା ପଡୁଛନ୍ତି ଆଉ ଭାବଗମ୍ଭୀର ବି ଜଣା ପଡୁଛନ୍ତି, କିନ୍ତୁ ଆପଣ ଏତେ କଦର୍ଯ୍ୟ ଲୋକ ସହିତ ଓକିଲ ଭାବରେ ଟାଇ ଅପ୍ ହେଇଛନ୍ତି, ଆ ପଛରେ କ'ଣ ରହସ୍ୟ ରହିଛି?
ମି ଲର୍ଡ, ଏ ବାବୁ ରାମଚନ୍ଦ୍ର ବାବୁ ଜଣେ କଦର୍ଯ୍ୟ ଲୋକ ଆପଣ କହିପାରନ୍ତି, କିନ୍ତୁ ଆଙ୍କର ଏତେ କେସ୍ ସବୁ ମୁଁ ହ୍ୟାଣ୍ଡେଲ କରୁଛି। ଆଙ୍କର 5306ଟା କେସ୍।
5306ଟା କେସ୍?
ଆଜି ମଧ୍ୟ ତିନିଟା କେସ୍ ମୁଁ ଫାଇଲ୍ କରିଛି।
ଆଜି?
ଆଜ୍ଞା।
ସେ ସବୁ ମାନେ ରେଡ଼ି ହେଇଯାଇଛି।
ମୋତେ ସେ ସବୁ କେସ୍ କରିବା ପାଇଁ ଇଏ ଯେତିକି ମୋତେ ପାଉଣା ଦେଉଛନ୍ତି, ସେଇଥିରେ ମୁଁ ବଞ୍ଚିଛି।
ଆଜ୍ଞା।
ତେଣୁ ଆଉ କିଛି କାମ କରିବା ଦରକାର ନାହିଁ।
ଆଉ କିଛି କରିବା ଦରକାର ନାହିଁ।
ଆଜ୍ଞା, ବିଶ୍ୱାସ କରିବେନି, ମୁଁ ଯେତିକି ଲାଞ୍ଚ ଆଣିବି, ମାନେ ମୁଁ ଯେତିକି ଖାଏ, ଇଏ ତାର ତିନି ଡବଲ। କୁମ୍ଭକର୍ଣ୍ଣ ଆଜ୍ଞା, ମୁଁ ମୋତେ କହିବେ ଗଣେଶ ପୂଜା କି ସରସ୍ୱତୀ ପୂଜାରେ ତାଙ୍କ ଛୁଆଙ୍କ ପାଇଁ ଡ୍ରେସ୍, ଆଙ୍କ ପାଇଁ ହଳେ କୋଟ, ତାପରେ ତାଙ୍କର ସ୍ତ୍ରୀ ପାଇଁ ଶାଢ଼ୀ। ଗୋଟା କୁକୁର ଆଙ୍କ ଘରେ ରଖିଛନ୍ତି, ତା ପାଇଁ ଖଣ୍ଡେ ପ୍ୟାଣ୍ଟ ନେଇକି ଯିବି।
ଏଇଟା କ'ଣ ସତ କଥା?
ଆଜ୍ଞା, ସେ ଯାହା କହୁଛନ୍ତି ସତ।
ଦିଅନ୍ତି ତାହେଲେ।
ହଁ।
ଠିକ ଅଛି, ଯୋଉ ପ୍ରଶ୍ନ ଆମେ ତାଙ୍କୁ ପଚାରିଥିଲୁ, ଯାହାର ଉତ୍ତର ସେ ଦେବା ପାଇଁ ଥଙ୍ଗେଇ ଯାଇଥିଲେ ଏବଂ ଆପଣଙ୍କର ସାହାଯ୍ୟ ଲୋଡ଼ିଥିଲେ, ସେ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଆଉଥରେ ଉପସ୍ଥାପନ କରୁଛି। କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ କୁମ୍ଭକର୍ଣ୍ଣ ବାବୁଙ୍କୁ, ଯିଏ ଆସିଛନ୍ତି ରାମଚନ୍ଦ୍ରଙ୍କ ଲାଇଫ୍ ଲାଇନରେ। କ'ଣ ପଦକ୍ଷେପ ନେଲେ ଲାଞ୍ଚ ନେବା ବନ୍ଦ ହେଇପାରିବ? ଅପସନ୍ ସାର୍, କର୍ମଚାରୀଙ୍କୁ ଦଣ୍ଡ, ମିଡ଼ିଆ ମାନେ ସଚେତନ, କର୍ମଚାରୀଙ୍କ ବେତନ ବୃଦ୍ଧି ନା ସର୍ବସାଧାରଣ ସତର୍କ?
ଏଇ ପ୍ରଶ୍ନର ଉତ୍ତର ରାମବାବୁ ଦେଇପାରିଲେନି।
ନା।
ମୁଁ ତ ଦେଇପାରିଲିନି, ତମକୁ ଡାକିଲି ଆଉ ରାମବାବୁ ଦେଇପାରିଲେନି।
ଏ ପ୍ରଶ୍ନର ଉତ୍ତର ହେଉଛି ଆମର ଚତୁର୍ଥ
ମାନେ ସର୍ବସାଧାରଣ ସତର୍କ।
ଅପସନଟା। ସର୍ବସାଧାରଣ ସତର୍କ।
ଠିକ ଅଛି।
ସର୍ବସାଧାରଣ ସତର୍କ ହେଲେ ନିଶ୍ଚିତ ଦେଶର ଉନ୍ନତି ହେବ। ଏ ଯୋଉ କରପସନ ସବୁ ଚାଲିଛି ତା
ଏକଦମ ଏକଦମ ଠିକ ଉତ୍ତର ଆପଣ ଦେଇଛନ୍ତି, ଠିକ ଉତ୍ତର ଦେଇଛନ୍ତି। ଏ ରାଉଣ୍ଡରେ ରାମବାବୁ ଜିତିଛନ୍ତି। କଂଗ୍ରାଚୁଲେସନ ରାମବାବୁ।
ମୁଁ କାଇଁ ଆଣ୍ଟସେ କରୁଛି ମ? ମାନେ ଇଏ ତ କହିଲେ ସର୍ବସାଧାରଣ, ଇଏ ସର୍ବସାଧାରଣରେ ଯାଉନାହାନ୍ତି। ଏଇ ଯୋଉ ମହାଶୟ କୁମ୍ଭକର୍ଣ୍ଣ ବାବୁ, ଇଏ ସର୍ବସାଧାରଣରେ ବୋଧେ ଯାଉନାହାନ୍ତି।
ଇଏ ସତର୍କ ଅଛନ୍ତି, କିନ୍ତୁ ସେ କହିବା କଥା ସମସ୍ତେ ସତର୍କ ହେବା ଦରକାର।
ସତର୍କ ଅଛନ୍ତି, ସେ ତାହେଲେ ମତେ କାହିଁ ଲାଞ୍ଚ ମାଗୁଛନ୍ତି? ମହା ଲାଞ୍ଚୁଆ ଇଏ।
ଲାଞ୍ଚ ନୁହଁ, ସେ ତାଙ୍କର ରେମୁନେସନ ମାଗୁଥିବେ।
ରେମୁନେସନ କ'ଣ ହବ? ଯେତିକି ଦରକାର ସେତିକି ନେବେନି। ଆଳୁ କିଲୋଟା ମନେକର ଆମର ଆଜି 20 ଟଙ୍କା, ଆମେ 20 ଟଙ୍କା ନେବୁ ନା, ଇଏ ବାବୁ ନେବେ 40 ଟଙ୍କା, ତାମାନେ 20 ଟଙ୍କା ଲାଞ୍ଚ ନେଉଛନ୍ତି। ଇଏ ତ ନିଜେ ସରକାରୀ ମହଲରେ ଅଛନ୍ତି, ଇଏ ତ ଲାଞ୍ଚ ନେଉଛନ୍ତି, ଆଉ ସର୍ବସାଧାରଣ ଇଏ କ'ଣ କହୁଛନ୍ତି? ହଉ।
ସିଏ କ'ଣ କହିବେ, ଯେତେବେଳେ ଆପଣ ଲାଞ୍ଚ ଆଣୁଛନ୍ତି, ତେଣୁ ସେଇ ଲାଞ୍ଚ ଟଙ୍କାରୁ ତାଙ୍କ କାମ ପାଇଁ ସେ କିଛି ମାଗି
ନାଇଁ, ତମେ ହଉଛ କ'ଣ କହିଲ, ଯାହା ଉପରେ ତମେ ମାନେ ଅନେଇଥବ ତାକୁ କଟାସ ଭଳିଆ ତମେ ଖାଇବ। ମୁଁ ଯାହା କହିଲେ ତମେ ମତେ ଜଗିଛ, କିନ୍ତୁ ସିଏ ଯାହା କହିଲେ ସିଏ ମାନେ କିଛି ନାହିଁ।
କିନ୍ତୁ ଆପଣ ତ ହଉଛନ୍ତି ଗୋଟେ କଟାସ, ଆପଣ ସାଧାରଣଙ୍କୁ ଖାଇଯାଉଛନ୍ତି।
ମୁଁ କଟାସ, ତମେ ବିଲୁଆ।
ଆପଣ ହଉଛନ୍ତି କଟାସ।
ତମେ ବିଲୁଆ, ତମେ ଚିଲ।
ଆପଣ ହେଟା ବାଘ।
ଆଉ ଇଏ ହଉଛନ୍ତି ଶାଗୁଣା।
ଛାଡ଼ନ୍ତୁ, ଆପଣ ଉତ୍ତ୍ୟକ୍ତ ହେଇକିରି କାହାକୁ କ'ଣ କହୁଛନ୍ତି ଆପଣ ଜାଣିପାରୁନାହାନ୍ତି।
ମତେ ପ୍ରୋଗ୍ରାମ ଦେଖୁଛୁ, ତମେ ମତେ ଏଠି
ଶୁଣନ୍ତୁ, ପ୍ରୋଗ୍ରାମକୁ ଆସିଛନ୍ତି, ଆପଣ ଚାହିଁଲେ ବି ଏଠୁ ଯାଇପାରିବେ ନାହିଁ।
ବେକାର କଥା, ବେକାର କଥା ତମ କରୁଛନ୍ତି।
ଆପଣ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବହୁତ ପ୍ରଶ୍ନ ଅଛି ଆଉ ସାମ୍ନାରେ ସିକ୍ୟୁରିଟି ଗାର୍ଡ ଜଗିଛନ୍ତି।
ଆମର କାର୍ଯ୍ୟକ୍ରମକୁ ଶାଳୀନତା କରିବା ପାଇଁ, ଆକର୍ଷଣୀୟ କରିବା ପାଇଁ ଏମିତି କିଛି କହିବାକୁ ପଡ଼ିବ। ଏଥିରେ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଯେମିତି ଆପଣଙ୍କ ଚାକିରିକୁ ଆପଣ ରଖିବା ପାଇଁ ବା ଚାକିରିରେ ବସିଲା ମାନେ ସିଟ୍ରେ ଲାଞ୍ଚ ନିଅନ୍ତି, ସେମିତି ଇଏ ଗୋଟେ କାମ।
ତମେ ତ ମୋତେ ପ୍ରୋଗ୍ରାମ ଡାକିଲ, ମୁଁ କହିଲି ମୋତେ କେତେ ପଇସା ମିଳିବ, ମୋତେ କିଛି ଆଉ ଦେଲନି।
ପଇସା ମିଳିବ।
ଖାଲି କହୁଛ ଲାଞ୍ଚ ନେଉଛନ୍ତି।
ଆପଣଙ୍କୁ ଗୋଟିଏ ରାଉଣ୍ଡ ଆପଣ ଜିତିଛନ୍ତି, ଶେଷରେ ଆପଣଙ୍କୁ କ'ଣ ମିଳୁଛି ନ ମିଳୁଛି ସେ ବିଷୟରେ ଦେଖିବାକୁ ପଡ଼ିବ।
ଏ ତମ ଭଳିଆ ଚାଲାକ ଲୋକ କେହି ନାହାନ୍ତି। ଏମିତି କହି କହି ପ୍ରୋଗ୍ରାମ ସାରିଦବ, କାଲିକି ଚେକ୍ ପହଞ୍ଚି।
କାଲିକି ନୁହଁ, ଆପଣ ଯୋଉ ମଝିରେ ଯୋଉ ମୋ ସାଙ୍ଗରେ ଝଗଡ଼ା ଯୁକ୍ତିତର୍କ କଲେ।
ସୁଟିଂ ବାଲାକୁ ମୁଁ ଜାଣିଛି, ଜାଣିଛି।
ଆମର ଯିଏ ପ୍ରଯୋଜକ ଅଛନ୍ତି ଗୁରୁ ବାବୁ, ସିଏ ସେପଟେ ଷ୍ଟୁଡିଓରେ ବସି ବହୁତ ବିରକ୍ତ ହଉଛନ୍ତି ଯେ ଏଭଳିଆ ଚରିତ୍ରକୁ ଆପଣ କାହିଁ ଡାକିଛନ୍ତି।
ଗୁରୁ ବାବୁ?
ହଁ।
ସିଏ ତମର ଏଠି କେତେ ଟାଣୁଆ ଲୋକ ମୁଁ ଜାଣିନି। ମୋବାଇଲ ଖଣ୍ଡେ ତମ ପାଖରେ ନଥବ।
କ'ଣ ମୋବାଇଲ ନଥିବ?
ଆଉ ତମେ
ଆପଣ ଜାଣିନାହାନ୍ତି, ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ସେ ଗୋଟେ ମୋବାଇଲ ଧରୁଛନ୍ତି ସିଲଟ ଭଳିଆ।
ସିଲଟ ଭଳିଆ, ସେଇଟା ଡୁପ୍ଲିକେଟ ହେଇଥିବ। ତମେ ଯୋଉ ଏଇ ଯୋଉ କୋଟ ପିନ୍ଧୁଛ, ତମ ନିଜର?
ନା, ଏଇଟା ଆମର ଭଡ଼ାରେ ହେଇଛି।
ବାସ୍, ସବୁ ତମେ କଳାକାର ଲୋକ, ତମ କତିରେ କେତେ ପଇସା ମୁଁ ଜାଣିନି।
ହଉ ଛାଡ଼ନ୍ତୁ, ଆପଣ ରାଗିକି ରହିଛନ୍ତି, ମୋତେ ବେଜିତ କରିବା ପାଇଁ ଚେଷ୍ଟା କରନ୍ତୁନି। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ଏଇ ରାଉଣ୍ଡରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବିନି, ମୁଁ ଆପଣଙ୍କୁ ଟିଭି ମାଧ୍ୟମରେ ତିନି ଜଣ ଅତିଥିଙ୍କର ଫଟୋ ଦେଖେଇବି, ତା ଭିତରୁ ଆପଣ ଜଣଙ୍କର ଫଟୋ ବାଛିବେ।
ତମେ ଯାହା ଦେଖାଅ, କିନ୍ତୁ ଗୋଟିଏ କଥା ମୁଁ କହିବି, ତମେ କଳାକାର, ଆମେ ହଉଛୁ ଧଳାକାର।
କିନ୍ତୁ ତମ ଭିତରେ କଳାକାରୀ ନାମଟା ବେଶୀ।
ନାଇଁ ନାଇଁ, ତ କୁହ। ହଉ ହଉ, ହେଲା, ସମୟ ଜାଣିବ, ଲୋକ ଦର୍ଶକ ଜାଣିବ।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ରାମ ବାବୁଙ୍କୁ ଦେଖାନ୍ତୁ ଅତିଥିମାନଙ୍କର ଫଟୋ। ଦେଖନ୍ତୁ, ଆଙ୍କ ନାଁ ହେଉଛି ଜରାଜୀର୍ଣ୍ଣ ସ୍ୱାଇଁ। ଲାଞ୍ଚ ଦେଇ ଦେଇ ଆଙ୍କୁ ଆଉ ଜାଗା ମିଳୁନାହିଁ, ଏ ରାସ୍ତାରେ ବସିକିରି ଫ୍ରଷ୍ଟ୍ରେଟେଡ୍ ହେଇ ମଦ ପିଉଛନ୍ତି।
ଇଏ
ଆପଣ ଭଳି କିଛି ସରକାରୀ ଲୋକ ତାଙ୍କଠୁ ଲାଞ୍ଚ ନେଉଛନ୍ତି।
ଆଉ ଢୋକଟା ମାରୁନି, ଧରିକି ରହିଛି।
ଫଟୋରେ କ'ଣ ମାରିବ?
ଆଉ ସେପଟୁ ଯୋଉ ଲୋକଟା ଠିଆ ହେଇଛି, ପଳେଇ ଯାଉଛି ପଛ କରି।
ଏତେ କଥା, ତାପରେ ସେ ଗଛ କାହିଁ ସେଠି ରହିଛି, ଛାଇ କାହିଁ ପଡ଼ିଛି, ସେଠି ଗାଡ଼ି ଥୁଆ ହେଇଛି, ଏତେ କଥା ନୁହଁ। ଆପଣ ୟାଙ୍କୁ ଡାକିବାକୁ ଚାହୁଁଛନ୍ତି କି ଅଛନ୍ତି ଷ୍ଟୁଡିଓରେ, ଆସିକିରି ଏଠି ଆପଣଙ୍କୁ ପ୍ରଶ୍ନ ପଚାରିବେ?
ମାଲ ଫାଲ ପିଇଛି ଏଇନା। ନା ନା ନା, ସେ ଭୁଲ ମୁଁ କରିବିନି।
ଠିକ ଅଛି କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଫଟୋ ଦେଖାନ୍ତୁ ରାମବାବୁଙ୍କୁ।
ଇଏ କ'ଣ ଏମିତି?
ଇଏ ହେଉଛି ବେକାରୀ, ପାଠ ପଢିକି ବେକାର ହେଇକି ରହିଛନ୍ତି ସେ।
ଆଉ ଗୋଟେ ହାତୀ ସେ ମାନେ ଯୋଉ ଦାନ୍ତକୁ ଟାଣୁଛି, ବିକିବ?
ନାଇଁ ନାଇଁ, ସେଗୁଡ଼ା କାହିଁ ଆପଣ ପଚାରୁଛନ୍ତି? ଖାଲି ବିକିବ, କୋଉଠି ପଇସା ବାହାରିବ, କିଣିବେ।
ହଁ, ଏଇଟା ଗୋଟେ ଡମ୍ଫା ଭଳିଆ ଦେଖାଯାଉଛି, ତା କ'ଣ ଡାକିବେ ମୁଁ?
ଠିକ ଅଛି କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଫଟୋ ଦେଖାନ୍ତୁ ରାମବାବୁଙ୍କୁ। ଘର ବ୍ରହ୍ମପୁର, ନୂଆ ନୂଆ ପୋଲିସ ଚାକିରି ପାଇଛନ୍ତି।
ଇଏ ସତରେ ପୋଲିସ ନା ଯାତ୍ରା ପୋଲିସ?
କାହିଁକି?
ନାଗୁଛି ସେମିତିଆ, ସତରେ ଭଳିଆ ନାଗୁନି କାହିଁ? ଭୟଭୀତ ହେଇଯାଇଛି କ'ଣ? ଛାନିଆ ହେଇଯାଇଛି, ଡାଇରିଆ ଫେରିଆକୁ ହେଇଯାଇଛି ନା କ'ଣ?
ନାଇଁ ନାଇଁ ନାଇଁ। ଆପଣ
ଆଉ ଇଏ ତ ଦୁର୍ବଳରୁ ପେଲି ଯାଉଛି, ଇଏ କ'ଣ ପୋଲିସ ମୁଁ ଜାଣିପାରୁନି।
ଆପଣ କାହାକୁ ଛାଡ଼ିବେ?
ଦେଖିଆ ଟୋକା ଡାକିଲ, କାଳେ ମୋର ଗୋଟେ କାମ ଦାମ କୋଉଠି ହେଇଯିବ।
ମଧୁବାବୁ।
ହୁଗୁଳେଇ ଯାଇଛି ହେ।
କିଛି ହୁଗୁଳିନି, ଆପଣ ବସନ୍ତୁ।
ମୋର ବି ଡିସେଣ୍ଟ୍ରି ଆଜ୍ଞା ହେଇଯାଇଥିଲା 3 ଦିନ ହେଲା, ମୁଁ ଟିକେ। ଆଚ୍ଛା ହଉ।
ଆଜ୍ଞା, ଚେୟାର ଖରାପ ହେଇଯିବ ଦେଖିକି।
ସିମେଣ୍ଟ ଟିକେ ଦେଇଦେଲେନି? ନାଇଁ, କିଛି ନାହିଁ।
ମଧୁବାବୁ, ଆପଣଙ୍କ ସାମ୍ନାରେ ଯିଏ ବସିଛନ୍ତି ସେ ହେଉଛନ୍ତି ରାମବାବୁ।
ଆଚ୍ଛା, ହଁ ଆଜ୍ଞା।
ସରକାରୀ କର୍ମଚାରୀ, କିନ୍ତୁ ବର୍ତ୍ତମାନ ନିଲମ୍ବିତ ହେଇକିରି ଘରେ ଅଛନ୍ତି। ଆଉ ଆପଣ ତ ଚାକିରି କରୁଛନ୍ତି। ଆପଣଙ୍କ ସାମ୍ନାରେ ଯିଏ ବସିଛନ୍ତି ମଧୁବାବୁ, ଓଡ଼ିଶା ପୋଲିସ ବିଭାଗରେ ଅଛନ୍ତି, କନଷ୍ଟେବଲ। ଆଜ୍ଞା, ଆପଣଙ୍କୁ
ତମେ କ'ଣ ମାନେ ସତରେ ପୋଲିସ ନା ଏଇ ଯୋଉ କୋଉଠି ରୋଲ ଫୋଲ କର?
କାଇଁ?
ମୁଁ ସେଇ କଥା ଏଠି କହୁନଥିଲି।
ଆଜ୍ଞା, ଇଏ କ'ଣ ଯୋଉ ବୋଇଲେ ଯୋଉ ପ୍ରକାର କଥା ଗୁଡ଼ା କହୁଛି, ଏଇଟା ପୋଲିସ ଲେଖା ହେଇଛି, ଆପଣ ଦେଖିପାରୁଛନ୍ତି?
ହଁ ହଁ।
ତମେ ଦେଖିପାରୁନ କି ପୋଲିସ?
ଜାଣି ହଉନି, ତମର କିଛି ନାହିଁ, ଗୋଟେ ଷ୍ଟାର ଚିହ୍ନ କି ଥାଏ, ଏଗୁଡ଼ା ସବୁ କାଇଁ?
ଏ ନୂଆ ନୂଆ ପାଇଛନ୍ତି, ଆସ୍ତେ ଆସ୍ତେ ସବୁ ଯୋଡ଼ା ହବ।
ସେଇଟା ବି ସତ କଥା। ତାପରେ ତମର ମୁଣ୍ଡ ମାଡ଼ ହେଇଛି ଦୋଷ ବୋଧେ।
ଆଁ?
ପୋଲିସ ମାନେ ଠୋଳ ପଡୁଛି ମାନେ ଜାଣିଦବ ପୋଲିସ। ଆଜ୍ଞା, କହୁନାହାନ୍ତି କ'ଣ?
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ଏବେ ବା ପୁରୀ ସି ବିଚରୁ ଧରା ପଡ଼ିଲା ଗୋଟେ ଡୁପ୍ଲିକେଟ ପୋଲିସ, ଲୋକଙ୍କଠୁ ପଇସା କଲେକ୍ସନ କରୁଥିଲା। ମୁଁ କେମିତି ତମକୁ ବିଶ୍ୱାସ କରିବି?
ବିଶ୍ରାମ ନା, ସରି, ତମେ ବସୁଛ।
ନା, ନା, ଗଳି ପଡ଼ିବ, ଗଳି ପଡ଼ିବ।
ଇଏ ଶୋଇ ପଡ଼ିପାରେ, ଇଏ ଲୋକ ଶୋଇ ପଡ଼ିପାରେ।
ହଉ, ବସନ୍ତୁ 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 ବସନ୍ତୁ। ହଁ ଆଜ୍ଞା ମଧୁବାବୁ, ଆପଣ ଗୋଟେ ପ୍ରଶ୍ନ ପଚାରନ୍ତୁ।
ପଚାରିବି, କିନ୍ତୁ ମତେ ଟିକେ ଚଢିକି ବୋଇଲେ ଏ ଯୋଉ କୋଶ୍ଚିନ୍ ଗୁଡ଼ା ପଚାରୁଛନ୍ତି, ଏଗୁଡ଼ା ଆଜ୍ଞା ଇଚ୍ଛା ନାହିଁ, ମତେ ଟିକେ ଭଲ ଲାଗେନି ଆଉ।
ହଉ, ପଚାରନ୍ତୁ।
ଇଏ ତମେ କ'ଣ ଟ୍ରାଫିକ ପୋଲିସ ପାଖରେ ବୋଧେ ଜଗୁଛ?
ନାଇଁ, ବନ୍ଧ ଭିତରେ ଜଗୁଛେ ମାଛ ମାନଙ୍କୁ।
ଆଁ?
ତମେ ସାଇଲେନ୍ସ ବସ ହେ। ଏତେ ଏମିତି ସେମିତି କୋଶ୍ଚିନ୍ ପଚାର, ମୁଁ ଯାହା ପଚାରୁଛି ସେଇଟା କହିବ।
ଠିକ ଅଛି, ଆପଣ ବିରକ୍ତ ନ ହୋଇ ପ୍ରଶ୍ନଟିଏ ପଚାରନ୍ତୁ।
ଆଜ୍ଞା, ଏତିକି କହିଲେ ଟିକେ ଭଲ ଲାଗିଲା ମନକୁ। ଯାଉ, ସରକାରୀ ଚାକିରିରେ ଲାଞ୍ଚ ନେଲେ କେତେ ନମ୍ବର ଦଫା ଲାଗେ?
Very good.
Option ହେଲା 1 ନମ୍ବର।
ଏ ମାନେ ଏକ ଯିବେ।
1 ନମ୍ବର ଚାରିଟାରୁ ଗୋଟେ option।
କୁଆଡୁ କୁଆଡୁ ଡାକି ଦଉଛ ହେ। 1 number option 420, 2 number 999, 3 number 003, 4 number 623।
ମାନେ ତମେ ତ ସମସ୍ତଙ୍କ ଫୋନ ନମ୍ବରକୁ ଭାଗ ଭାଗ କରିକି କହୁଛ।
ପୁଣି ଇଏ ମନିଟର ମୁଣ୍ଡରେ ଛେଚିଦେବି, ତାଳୁ ଫାଟିଯିବ।
ଏଇ ବାଡ଼ି ଦବ ମତେ ଆଜ୍ଞା, ଆପଣ ଟିକେ କରନ୍ତୁ ଆଜ୍ଞା।
ଆପଣ ଉତ୍ତର ଦେଇପାରୁଛନ୍ତି କି ନାହିଁ ଦେଖନ୍ତୁ, ଉତ୍ତର ଦେବାକୁ ଚେଷ୍ଟା।
003 ଭାଇ, ଗୋଟେ ଦଫା ଅଛି ଭାଇ।
କଣ?
ନାଇଁ, ମୁଁ କହୁଛି 0 0
ପୋଲିସ କଣ?
I don't like this ଆଜ୍ଞା।
You English କଥାଟା ମୋ ସାଙ୍ଗେ କରୁଛୁ। I don't like this English କହିବି, ଏଠି ପୋତି ହେଇଯିବୁ। ମତେ I don't like this. ଏଇ ଯୋଉ ହୋମଗାର୍ଡ ହେଇକି ଦଶମ ପାସ୍ କରୁଛୁ, ଚାକିରି କରୁଛୁ।
ଆପଣ ଡରଉଛନ୍ତି କଣ ତାକୁ? ଆପଣ ପ୍ରଶ୍ନର ଉତ୍ତର ଦଉନାହାନ୍ତି।
ନାଇଁ, ମୁଁ ପଳଉଛି, ମୋର
ନାଇଁ, ବସନ୍ତୁ, ବସନ୍ତୁ, ବସନ୍ତୁ।
ଏଇ।
ବସନ୍ତୁ। ଆପଣ ପୋଲିସ ହେଇ ତାଙ୍କ କଥାରେ ପଳଉଛନ୍ତି।
ଏଇ।
ଆଜ୍ଞା।
ଭୟ କରିଗଲା।
ଭୟ କରିଗଲା। ଦେଖନ୍ତୁ ଆଜ୍ଞା, ମୁଁ ଭଲ ନାହିଁ। ଇଏ ପିତ୍ତଳ ମୁଣ୍ଡି ପିଟି ପିଟି ଏମିତି ପ୍ଲେନ୍ ହେଇଛି।
ଆଉ
ବୋଇଲେ ସମାନେ ତା ମୁଣ୍ଡକୁ ବାଡ଼େଇବି, ତାଳୁ ମାନେ ବୋଇତାଳୁ ଫାଟିଲା ଭଳିଆ ଫାଟିଯିବ।
ମୁଁ ଆଜ୍ଞା, ମୋତେ ଦେଖନ୍ତୁ, ମୋତେ ଏତେ ମିସବିହେଭ କରନ୍ତୁନି। ସେ ଯୋଉ ପ୍ରଶ୍ନ ପଚାରିଲେ ଯେ କ'ଣଟା ସରକାରୀ
ସରକାରୀ ଚାକିରି କରି ଲାଞ୍ଚ ନେଲେ କେତେ ନମ୍ବର ଦଫା ଲାଗେ?
ମୁଁ ତ ଲାଞ୍ଚ ନେଇନି, ମୁଁ ଆଜ୍ଞା କେମିତି କହିବି?
ଆପଣ ଲାଞ୍ଚ ନେଇନାହାନ୍ତି?
ନା, ଲାଞ୍ଚ
ଆଉ କେଇଥର ସସ୍ପେଣ୍ଡ ହେଲା ପରେ ଆପଣ ମାନିବେ ଯେ ଆପଣ ଲାଞ୍ଚ ନେଇଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ଲାଞ୍ଚ ନେଇନି କି ଭିତରକୁ ଯାଇନି, ମୁଁ କେମିତି କହିବି?
ନାଇଁ,
ଯିଏ ନେଇଛି ସେ କହିବ ନା ଆଉ। ଇଏ ବାବୁ ତ ନଉଥିବେ ନିହାତି ପୋଲିସ ବିଭାଗରେ।
କଣ ହେଲା?
ଆଉ ଚାକିରି କରିବ ପୋଲିସ, ଖାଇବ ମାଛ ଇଲିଶି, ଏଇଟା ମାଗଣା ଲେଖା ହେଇଛି। ଆପଣ ମାନେ ଚାକିରି କରୁଛନ୍ତି, ଆପଣ ନଉଥିବେ ଲାଞ୍ଚ ଆଉ ଆଁ?
ଆଜ୍ଞା, ଅଳ୍ପ ଦିନ ହେଲା ଚାକିରି ହେଲା ବୋଇଲେ ଆପଣ ମୋ ଫିଗର ଦେଖିଲେ ବି ଜାଣିପାରୁଥିବେ। କିନ୍ତୁ ଏଇଭଳିଆ ଲୋକଙ୍କୁ ସେଇଥିପାଇଁ ପସନ୍ଦ, ମୁଁ ସେଥିପାଇଁ ଆସିବିନି ଭାବୁଥିଲି। ଏ ଗୋଟା ପ୍ରୋଗ୍ରାମ, ମୁଁ ଲାଞ୍ଚ ମାନେ ଲ ପାଖକୁ ମୁଁ ଯିବିନି।
ଆଉ?
ମତେ କିଏ ଯାଚିକି ଦଉଥିଲେ ଆଜ୍ଞା, ବିଦ୍ୟାରାଣ ଯାଚିକି ଦଉଥିଲେ, ମୁଁ କହିଲି ନାଇଁ, ପାଖରେ ଜଣେ ଭିକାରୀ ଯାଉଛି, ତାକୁ ଯାଇକି ଦେଇଦିଅ।
ମାନେ ଇଏ
ଅବଶ୍ୟ ଦେଶର ଗୋଟେ
ହେ, ଏଟା ଛୋଟ ପିଲାଟା ଭଳିଆ ହଉଛି ବିଦ୍ୟାରାଣ। ଏଟା ପୋଲିସ ଚାକିରି କରୁଛି, ବିଦ୍ୟାରାଣ।
ଛୋଟ ପିଲା ତ ସେ ଛୋଟ ପିଲା ଭଳିଆ।
ଗୋଟା ମୁଁ ତ ବାପା ସମ୍ମାନ ଲୋକଟା ବି ମତେ କହୁଛୁ।
ଦେଖନ୍ତୁ, ଇଏ ଖେଳ ଭିତରେ ବାପା
ନାଇଁ,
ନାଇଁ, ଆଜ୍ଞା, ଶୁଣନ୍ତୁ।
ସମ୍ମାନ, ମାମୁଁ ସମ୍ମାନ, ଏସବୁ କଥାରେ କିଛି ମୂଲ୍ୟ ନାହିଁ।
ଇଏ ଡବଲ ଆଙ୍ଗୁଠି କଣ ଦେଖେଇଲାଣି ମତେ, କଣ ବୋଲି ଭାବିଲେ ଆମେ ବ୍ରହ୍ମପୁରିଆ।
ଭାଇ, ତା କର୍ଣ୍ଣମୂଳି ତ ଜାଣିଛୁ, ମୁଁ ଗୋଟେ ଅଫିସର, ତୁ ମତେ କହୁଛୁ କଣ? ତମକୁ କୋଉ ଦଫା ଲାଗିଲେ ଲାଗିବ? ତମେ ତୁ ଜାଣିଛୁ ମୁଁ କଣ ଭିତରକୁ ଯାଇଛି?
ବୁଟ ମାଡ଼ ଦରକାର ତତେ।
ଏ ଭାଇ, ଏଠି ମାରନ୍ତୁନି, ଏଠି କାର୍ଯ୍ୟକ୍ରମ ଚାଲିଛି, କାର୍ଯ୍ୟକ୍ରମ ଭିତରେ ଏଠି
ପିଟି
କଣ କରିବୁ?
ଆପଣ ଗଣ୍ଡଗୋଳ କରିପାରିବେନି।
ପିଟି ଦେବି।
କଣ କରିବୁ?
ଏ ଭାଇ, ଦେଖନ୍ତୁ।
ପିଟି ଦେବି, କଣ ଚଢୁଛୁ?
ଦେଖନ୍ତୁ, ଆପଣ ଯଦି ଉତ୍ତର ଦଉଛନ୍ତି।
ତମେ ରୁହ।
ଏ ଭାଇ।
ମୁଁ ଦେଖୁଛି ଫାଷ୍ଟରୁ ପ୍ରୋଗ୍ରାମ, ଫାଷ୍ଟରୁ ତମେ ତ ବେଜିତ କରି ଚାଲିଛ।
ଚୁପ୍! ତମ ମାନଙ୍କ କଥା କଣ କହିବି ଆଜ୍ଞା, ଏଗୁଡା ହଉଛ କି ଲାଞ୍ଚ ନଉଛନ୍ତି। ମୋ କଥା କହିଲେ ପାଟି ଯିବ। ଅବଶ୍ୟ ମୋ ଚୁଟି ବଢିଆ ହେଇଛି, ଛାଡ଼। ମୋର ଗୋଟେ ପୁଅର ରେସିଡେନ୍ସ ସାର୍ଟିଫିକେଟ କରିବା ପାଇଁ ଯାଇଥିଲି ଆଜ୍ଞା ଅଫିସକୁ, ମତେ କାନ୍ଦ ଭଳିଆ ହଉଛି।
ଆଁ?
3 ମାସ ଖଣ୍ଡେ ଲାଗିଲା, ରେସିଡେନ୍ସ ସାର୍ଟିଫିକେଟ କରେଇଦେଲେନି। ଗୋଟେ ଚାକିରି ପୁଅର ଫିଟିଗଲା। ଶ୍ୱଶୁର ଘର ଗୋଟେ ଜାଗା ଦେଇଥିଲେ, ପଟ୍ଟା ତିଆରି କରିବା ପାଇଁ ଯାଇଥିଲି, 2.5 ଦିନ ଖାଇନି। ତାଙ୍କର ଯୋଉ ଅଫିସରେ ପଡି ପଡି ମୋର ନିଶ ବଢି ଯାଇଛି, ଚାଞ୍ଚିବାକୁ ସମୟ ନାହିଁ। ଚୁଟି ବଢି ଯାଇଛି, କାଟିବାକୁ ସମୟ ନାହିଁ। Indian nonsense,
ଏ ଭାଇ, ବସନ୍ତୁ, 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 ବସନ୍ତୁ। ଡରିବା କିଛି ଆବଶ୍ୟକ ନାହିଁ, ମୁଁ ଅଛି ଆପଣଙ୍କ ସାଙ୍ଗରେ, ଜମା ଡରିବା ଦରକାର ନାହିଁ।
ଭାଇ, ମୁଁ ଏ ପ୍ରଶ୍ନର ଉତ୍ତର ଦେଇପାରିବିନି, ମୁଁ ଭାଇ ଏଠି ପଳେଇ ଯାଉଛି।
କଣ କଥା ପଳେଇଲା ଧର।
ଆରେ ପଳେଇଲା। ହଉ ଭାଇ।
ତାକୁ ସିକ୍ୟୁରିଟି କହି ଧର ନ।
ଆପଣଙ୍କ ଯୋଗୁଁ ସେ ଲୋକଟା ଯାହା ପ୍ରାଇଜ୍ ପାଇଥାନ୍ତା ସେଟା ପଳେଇଲା। ବର୍ତ୍ତମାନ ତାକୁ ସିଲ୍ କରିକି ତା ଘରେ ନେଇ ଦେବାକୁ ପଡ଼ିବ।
ପ୍ରାଇସଟା ମତେ ଦେଇ ଦଉନାହାନ୍ତି।
ରୁହନ୍ତୁ ଟିକେ, ମୁଁ କାର୍ଯ୍ୟକ୍ରମଟା ୱାଇଣ୍ଡ ଅପ୍ କରିଦିଏ। ଦର୍ଶକ ବନ୍ଧୁ ଦେଖନ୍ତୁ, ଯିଏ ଗୋଟେ ରାଉଣ୍ଡ ଜିତିଥିଲେ, ଯିଏ ଖେଳୁଥିଲେ, ଯିଏ ପ୍ରଶ୍ନର ଉତ୍ତର ଦେବା କଥା, ସେ ଏଠୁ ଛାନିଆରେ ଭୟଭୀତ ହେଇ ଦୌଡ଼ିକିରି ପଳେଇଲେ। ତେଣୁ ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଅଧ୍ୟାୟରେ, ଜଣେ ନୂଆ ଅତିଥିଙ୍କ ସହିତ ନୂଆ ଭାବରେ ଖେଳିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।